ଓଡ଼ିଶାର ସବୁ ଦିଗ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେଉଛନ୍ତି। ଉନ୍ନତି ଓ ପ୍ରଗତି କଥା ଚିନ୍ତା କରୁଥିବା ବେଳେ କାହିଁକି ଓଡ଼ିଆ ଫିଲ୍ମ ପ୍ରତି ଗୁରୁତ୍ୱ ଆରୋପ କରୁନାହାନ୍ତି? କାହିଁକି ମୁଖ୍ୟମନ୍ତ୍ରୀ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ଗୁରୁତ୍ୱ ଦେଉନଥିବା କଥା ଉଠାଇଛନ୍ତି ଓଡ଼ିଆ ପ୍ରଯୋଜକଗଣ। ଓଡ଼ିଶାରେ ଓଡ଼ିଆରେ ଫିଲ୍ମ ହେଉଛି, କିନ୍ତୁ ହଲ୍ ମିଳୁନାହିଁ। ହଲ୍ ସଂଖ୍ୟା ବୃଦ୍ଧି କରାଯାଉ, ତା ସହ ପୂଜା ପର୍ବରେ ଅନ୍ୟାନ୍ୟ ଭାଷାଭାଷୀର ଫିଲ୍ମ ଅପେକ୍ଷା ଓଡ଼ିଆ ଫିଲ୍ମ ପ୍ରତି ଗୁରୁତ୍ୱ ଦେବା ପାଇଁ ପଦଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ଦେଖନ୍ତୁ, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ ଏଇଥିପାଇଁ ଯେ ସିନେମା ବନୁଛି, କିନ୍ତୁ ହଲ୍ରେ ସିନେମା ପକେଇ ଦେଉନାହାନ୍ତି। କାରଣ ତାଙ୍କ ମୁଣ୍ଡରେ ପଡ଼ିଛି ଓଡ଼ିଆ ସିନେମା ଭଲ ହେଉନି, ଭଲ ବନୁନି। ତା ଭିତରେ କ'ଣ ସିନେମା ଖରାପ? ସବୁ ସିନେମା, ସବୁ ଫିଲ୍ମ ଖରାପ ବନୁଛି, କିନ୍ତୁ ହଲ୍ରେ ସିନେମା ଦେଉନାହାନ୍ତି, ରିଲିଜ୍ କରେଇ ଦେଉନାହାନ୍ତି। ଆମେ ରାଜରାସ୍ତାକୁ ଏଇଥିପାଇଁ ଓହ୍ଲେଇଲୁ ଯେ ହଲ୍ ସଂଖ୍ୟା ବଢ଼ାଯାଉ ଆଉ ସବସିଡ଼ି, ଗଭର୍ଣ୍ଣମେଣ୍ଟ ସବସିଡ଼ି ଆମକୁ ଦିଅନ୍ତୁ। କାରଣ ସବୁ ବିଭାଗକୁ ସବୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆମକୁ ସମସ୍ତଙ୍କୁ ଦେଲେ, କିନ୍ତୁ ଆମର ଓଡ଼ିଆ ସିନେମା ପାଇଁ କିଛି ଅବଦାନ ନାହିଁ। ଆଉ ଯଦିଓ ଯେଉଁ ଅବଦାନ ଅଛି, କଳିଙ୍ଗ ଷ୍ଟୁଡ଼ିଓ, କଳିଙ୍ଗ ଷ୍ଟୁଡ଼ିଓ ହେଲେ କ'ଣ ହେବ? ବର୍ତ୍ତମାନ ଆମକୁ ଦରକାର, ଆମକୁ ହଲ୍ ସଂଖ୍ୟା ବଢ଼ିବା ଦରକାର, ଆମକୁ ଓଡ଼ିଆ ସିନେମା କରିବା ପାଇଁ ସବସିଡ଼ି ଦରକାର। ଆଉ ଆମର ଓଡ଼ିଆ ସିନେମା ହଲ୍ରେ କେମିତି ରିଲିଜ୍ ହେବ, ଯେଉଁ 8 ସପ୍ତାହ ଥିଲା, 65 ଦିନର ଯେଉଁ ନିୟମଟା ଥିଲା, ସେ ନିୟମଟାକୁ ଲାଗୁ କରାଯାଉ। କାହିଁକି ନା ଓଡ଼ିଶାରେ ହଲ୍ ବନେଇଛନ୍ତି, କିନ୍ତୁ ଆମ ଓଡ଼ିଆ ସିନେମା ପକେଇ ଦେଉନାହାନ୍ତି। କମ୍ପଲସରି ପକେଇବା ପାଇଁ ବାଉଣ୍ଡ ସେମାନେ ଆମକୁ ପକେଇ ଦେଉନାହାନ୍ତି, କାରଣ ଆମ ସିନେମା ଭଲ ହେଉନାହାନ୍ତି ବୋଲି କହୁଛନ୍ତି। ଯଦି ଆପଣଙ୍କୁ ଭଲ ନ ଲାଗୁଛି, ସିନେମା କେମିତି ବନୁଛି, କେମିତି ରିଲିଜ୍ ହେଉଛି, କେମିତି ଟିଭି ବାଲା କିଣିକି ନେଉଛନ୍ତି, କେମିତି ଟିଆରପି ବଢ଼ୁଛି କେମିତି? ସିଏ କିନ୍ତୁ ଗୋଟେ ମୁଣ୍ଡରେ ପୂରେଇ ଦେଇଛନ୍ତି, ସିନେମା ଭଲ ହେଉନି, ସିନେମା ଆମେ ଦବୁନି। ଆମେ ବାଧ୍ୟ ହେଉଛୁ ରୋଡ଼କୁ ଏମିତି ଡେଲି। ଆମ କଥା ନ ଶୁଣିଲା ପର୍ଯ୍ୟନ୍ତ ଆମେ ଡେଲି ଚାଲିବୁ। ଆମେ ପ୍ରଡ୍ୟୁସର ମାନେ ବଞ୍ଚିବୁ କେମିତି? ଆମର ଆର୍ଟିଷ୍ଟ ମାନେ ବଞ୍ଚିବେ କେମିତି? ଆମର ଟେକ୍ନିସିଆନ୍ ଭାଇମାନେ ବଞ୍ଚିବେ କେମିତି? ଏତେ ବଡ଼ ଇଣ୍ଡଷ୍ଟ୍ରି ବଞ୍ଚିବ କେମିତି? କେତେ ଲୋକ ବଞ୍ଚୁଛନ୍ତି ସିନେମାକୁ ନେଇକି। ଯଦି ସିନେମା ନ ଚାଲିବ, ତାହେଲେ କେତେ ଲୋକ ମରିଯିବେ ଆ ଭିତରେ। ତାହେଲେ ସମସ୍ତଙ୍କ କଥା ବୁଝାଯିବ, ଆମେ କ'ଣ ପର? ଆମ କଥା କାହିଁ ବୁଝାଯିବନି?
ରିସେଣ୍ଟଲି ଆମେ ଆମ ଯେଉଁ ଓଡ଼ିଆ ଚଳଚ୍ଚିତ୍ର ପ୍ରେମରେ ରିସ୍କ ହେଲା ମତେ ଆପଣମାନେ ଜାଣିଥିବେ, ଓଡ଼ଗାଁର କଲ୍ୟାଣୀ ମଣ୍ଡପରେ ତାକୁ ମୁକ୍ତିଲାଭ କରାଇଥିଲୁ। ତା ପଛରେ ଗୋଟେ ବଡ଼ ମାନେ କାହାଣୀ ରହିଛି ଯେ ଏଇ ଯେଉଁ ମଲ୍ଟିପ୍ଲେକ୍ସ ମାନଙ୍କର ଯେଉଁ ମନମାନି ରହିଛି, ମଲ୍ଟିପ୍ଲେକ୍ସ ଯେଉଁମାନେ ଯେଉଁଠିକି ଆପଣ ଯଦି ଗୋଟିଏ ମୁଭିକୁର ପ୍ରିମିୟର କରୁଛନ୍ତି, ସେଇଠି ଟିକେଟ୍ ପିଛା 400 ଟଙ୍କା ଗୋଟେ ଲୋକକୁ ଖର୍ଚ୍ଚ କରିବାକୁ ପଡ଼ିବ, ଯାହାକି ଓଡ଼ିଆ ଦର୍ଶକଙ୍କ ପାଇଁ ସମ୍ଭବ ନୁହଁ ଦେଖିବା ପାଇଁ 400 ଟଙ୍କା ଦେଇ। ତ ପ୍ରଥମ କଥା, ମୋର ନିଜସ୍ୱ ଅନୁଭୂତି ଏଇ କିଛି ଦିନରୁ ମୁଁ ଜାଣିଛି, ଓଡ଼ିଆ ଟିକେଟ୍ର ମାନକୁ ମୂଲ୍ୟକୁ ବହୁତ ମାତ୍ରାରେ କମେଇ ଦିଆଯାଉ। 50 ଟଙ୍କା, 70 ଟଙ୍କା ଭିତରେ ଯଦି ରଖାଯାଏ, ମୁଁ ଜାଣିନି ସେଇଟା ମୁଁ ଠିକ୍ କହୁଛି ନା ଭୁଲ କହୁଛି, ମୋ ଅନ୍ୟ ବଡ଼ ଭାଇମାନେ କହିବେ, କିନ୍ତୁ ମୁଁ ମୋର ନିଜସ୍ୱ ମତାମତ ଦେଉଛି। 50 ଟଙ୍କାରେ ଯଦି ଓଡ଼ଗାଁ ଭଳିଆ ଜାଗାରେ, 70 ଟଙ୍କାରେ ଯଦି ଓଡ଼ଗାଁ ଜାଗାରେ ଆମେ 5 ଦିନ ଚଳାଇ ସେଠାରୁ ମୁଁ 2 ଲକ୍ଷ ଟଙ୍କାର ପ୍ରଫିଟ୍ ଅର୍ନ କରିଛି, ତାହେଲେ ଆମ ସବୁ ପ୍ରଡ୍ୟୁସର ଭାଇମାନେ ୟା ପ୍ରତି ଚିନ୍ତା କରିବା ଦରକାର, ସରକାର ବି ଚିନ୍ତା କରିବା ଦରକାର। ମଲ୍ଟି ହଁ, ଆଉ ଗୋଟେ କଥା ମୁଁ କହୁଛି, ଆପଣ ପ୍ରାଇମ୍ ଟାଇମ୍ ପୂଜା ଟାଇମ୍ରେ ଦେଉଛନ୍ତି ଅନ୍ୟ ମୁଭିମାନଙ୍କୁ ଅଦର ଲାଙ୍ଗୁଏଜ୍ ପାଇଁ। ପୂଜା ଟାଇମ୍ ସରିଗଲା, ଦେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଚାଲିବା ପାଇଁ। ପୁଣି କେଉଁ ଟାଇମ୍ ନା ମର୍ଣ୍ଣିଂ ଶୋ 9ଟାରୁ। କ'ଣ ଗୋଟେ ଲୋକ ଯାଇକି ଓଡ଼ିଆ ମୁଭି ଦେଖିବ? ଏଇଟା ଅସମ୍ଭବ ହେଇପଡ଼ୁଛି ନା। ତ ଯେଉଁଟା ମାର୍ଥା ଭାଇ କହିଲେ ଯେ ପ୍ରପର ଆମ ଓଡ଼ିଶାରେ ଆପଣ ବିଜନେସ୍, ଓଡ଼ିଶାରେ ଆପଣ ମଲ୍ଟିପ୍ଲେକ୍ସ କରିଛନ୍ତି ମାନେ ଓଡ଼ିଆ ମୁଭିକୁ ପ୍ରଥମ ଅଗ୍ରାଧିକାର ଦେବାର ନିହାତି ରୂପେ ଜରୁରୀ ଅଛି। ଆଉ ସରକାର ସେଥିପାଇଁ ସଚେତନ ହେବା ଦରକାର, ନହେଲେ ଏଇ ଯେଉଁ ରହିଛି ଭାଇମାନଙ୍କର ଯେଉଁ ଅବଦାନ ରହିଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ସେ ଆଗକୁ ଆଉ ରହିବ ନାହିଁ।
ଭୁବନେଶ୍ୱର ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।